ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନ୍ୟାୟ ଅପେକ୍ଷାରେ ଜୁଆଙ୍ଗ ଜନଜାତି। ପିଏମ୍ ଆବାସ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରି ଛୁ ମାରିଛି ଠିକା ସଂସ୍ଥା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୟଳମୁଣ୍ଡା ଗାଁରୁ। ଏବେ ଭଙ୍ଗା ଘରେ ଦିନ କାଟୁଛନ୍ତି 40ରୁ ଉର୍ଦ୍ଧ୍ବ ଜୁଆଙ୍ଗ ହିତାଧିକାରୀ ପରିବାର। ମୁଣ୍ଡ ଉପରେ କୋଠା ଘର ଖଣ୍ଡେ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022-23 ଓ 2023-24ରେ ମିଳିଥିଲା କାର୍ଯ୍ୟାଦେଶ। ପ୍ରଶାସନର ସୁପାରିଶରେ ନିଯୁକ୍ତ ହେଲେ ଠିକାଦାର। ହିତାଧିକାରୀଙ୍କ ଦସ୍ତଖତ ନେଇ ଠିକାଦାର 2ରୁ 3ଟି କିସ୍ତି ଟଙ୍କା ମଧ୍ୟ ଉଠାଇ ନେଇଛନ୍ତି। କିନ୍ତୁ ଘର ନିର୍ମାଣ ଅଧା ପନ୍ତରିଆ କରି ଛାଡ଼ି ପଳାଇଛନ୍ତି। ଏବେ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଆଦିମ ଜନଜାତି।
ଘର 4 ବର୍ଷ ହେଲାନି ଆସିଛି। ଘର ଦେଇଦେଇଛୁ, ରାଇତ ପଟାଣକୁ ଦେଇଦେଇଛୁ। ଆଉ ଘର ତ କିଛି କମ୍ପ୍ଲେନ୍ କରୁନି ଆଜ୍ଞା, ସେଇ ଭଙ୍ଗା ଘରେ ରହିଛୁ। ଆଉ ସବୁ ଘର ତ ସେଇଭଳିଆ ରହିଛି ଆଜ୍ଞା, କାହିଁ କରୁଛି? ପୁରା ଅସୁବିଧା ବହୁତ ଆଜ୍ଞା, ଘର ଦ୍ୱାର ନାହିଁ, ସେଇଭଳିଆ ଭଙ୍ଗା ଘରେ ରହୁଛୁ, ଘର ପାଣି ସବୁ ଗଳି ଯାଉଛି।
ଏଇପରା ଆମ ହାତରେ ପଇସା ତ ନଥିବାରୁ ଦାଉତକୁ ଦେଇକିରି ଏଇ ଯେ ମୁଁ କଣ୍ଟାଟିକୁ ଦେଇକିନି ଘର ଖଣ୍ଡିଆ ହେଇକି ପଡ଼ିଛି ସବୁ। ହେଲାଣି ଏଟା 4 ବର୍ଷ ଚାଲୁଛି। କହିଲା ବେଳକୁ କହୁଛି ହଁ କରିବା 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 କହୁଛି, କାହିଁ କରୁଛି ଆଉ ପଇସା ସେ ତାର ସବୁ ଛାତ ଲେବୁଲ ପଇସା ସବୁ ଅଲରେଡ଼ି ସବୁ ନେଇଯାଇଛନ୍ତି।
ଗୟଳମୁଣ୍ଡା ଗାଁ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ପାହାଡ଼ ଘେରି ରହିଛି। ଗାଁ ଭିତରକୁ ହାତୀ, ଭାଲୁ ଓ ବିଭିନ୍ନ ବନ୍ୟଜନ୍ତୁ ପଶି ଆସୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଭଙ୍ଗା ଦଦରା ଘରେ ରହୁଥିବାରୁ ଜୀବନ ପ୍ରତି ବିପଦ ରହିଛି। ସମସ୍ୟା ନେଇ ହିତାଧିକାରୀ ପଞ୍ଚାୟତଠାରୁ ବ୍ଲକ ଯାଏ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ଜନଜାତିଙ୍କ ଦୁର୍ଦ୍ଦଶା ପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍।
ପଛରେ 65,000, ପୁଣି ଆଉ ଆଗରୁ ଦେଇଛୁ 40,000।
କାହାକୁ ଦେଇଛ?
ଦାଉକ ପଠାଣକୁ।
କଣ ପାଇଁ ଦେଇଛ?
ଖାଲି ଗାରାନି ଦେଇଛନ୍ତି, ଆଉ କିଛି କାମ କରିନାହିଁ। ପଲତରା ନାହିଁ, କିଛି ନାହିଁ, ଛାତ ନାହିଁ, ସେମିତି ପୁରୁଣା ଘରନି ଆଉ ପାଣି ସବୁ ଗଡ଼ି ଯାଉଛି।
ସାର୍, ଘରର ଅବସ୍ଥା କହିଲେ ତ କାହାର କେମିତି ଛାତ ପଡ଼ିଛି, କାହାର କେମିତି ପଡ଼ିନି, କାହାର ଅଧା କମ୍ପ୍ଲିଟ୍ ହେଇଛି, ଆଉ କାହାର କାହାର ତ ଏମିତି ମାନେ ପଇସା ନେଇଯାଇଛନ୍ତି, ବଟ୍ କାହାର କାହାର ଟୋଟାଲ୍ ବି ଇଏ କରାହେଇନି, ଘର ବି ହାତ କୁଡ଼ା ହେଇନି, କିଛି କରାହେଇନି। ଏମିତି ସେମିତି ହେଇକି ଅଧା ଲୋକମାନଙ୍କର ବି ଅଛି ସେମିତି ସାର୍। ଆଉ ଆମେ ଯାହାଫଳରେ କିଛି ଆଉ କହିପାରୁନୁ।
ଘଟଗାଁ ବ୍ଲକ ଗହଳମୁଣ୍ଡା ଗ୍ରାମରେ ଜୁଆଙ୍ଗ ପରିବାରମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ ରହିଥିବା ବେଳେ ଏ ବାବଦ ଏ ସମସ୍ୟା ନେଇକି ଆମେ ସ୍ଥାନୀୟ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା ବେଳେ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବେ। ତେବେ ଜୁଆଙ୍ଗ ପରିବାରମାନଙ୍କର ଘର କେବେ ସମ୍ପୂର୍ଣ୍ଣ ହେଉଛି ତାହା ଦେଖିବା ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।